ବୁଟ ଡାଲି ଚଟଣି ଲାଗି ନେମା ଆମେ କପେ ବୁଟ ଡାଲି, ଅଧା କପ୍ ବାଦାମ, ଖଣେ ଅଦା ଆଉ 5-6ଟା ମିର୍ଚା। ଆପଣ ଯେତେ ରାଗ ଖାଏସନ୍ ସେ ହିସାବେ ମିର୍ଚା ନେବେ, ଆଉ ଧନିଆ ପତର ଆଉ ଗୋଟେ ଲେସୁନ୍। ମୁଇଁ ଗ୍ୟାସ୍ରେ ଏବେ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛେଁ। ଆପଣ ତେଲ ବେଶୀ ନି ଦେବେ, କାରଣ ତେଲ ବେଶୀ ଦେଲେ ଚଟଣି ଭଲ୍ ନି ହୁଏ, ତ କମ୍ ତେଲ ଦେବେ। ଆଉ ଆମେ ସେଥିରେ ସବୁକେ ଭାଜିଦେମା, ବୁଟ ଡାଲି, ବାଦାମ ମଞ୍ଜି ଆଉ ଅଦା ଆଉ ଲେସୁନ୍କେ। ମୁଇଁ ଲେସୁନ୍ ଛଡ଼େଇ ଦେଇଛେଁ, ଅଦାକେ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଆମେ ସବୁକେ ଭାଜିଦେମା। ଭାଜଲା ବେଲେ ଆମେ ଗ୍ୟାସ୍ର ସିମ୍କେ କମ୍ କରିଦେମା। କମ୍ କରିଦେଲେ ପୁରା ଭିତରୁ ଭାଜି ହେବା। ଆଉ ଅଧିକା ସିମ୍ ଥିଲେ ଉପର ତ ପୋଡ଼ିଯିବା, ଭାଜି ହେଇଯିବା ବାଗି ଦେଖାଯିବା, ଲେକିନ୍ ଭିତରଟା କଞ୍ଚା ରହିଯିବା। ତ ଆମେ ଏଟାକେ ଲଗଭଗ 10 ମିନିଟ୍ ଭାଜିଦେମା। ଦେଖୁନ୍, ଆମର୍ ବୁଟ ଡାଲି, ବାଦାମ ସବୁ ଭାଜି ହେଇଗଲାନ। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଥିରେ ଆମେ ଗୋଟେ କପ୍ ପାଣି ଏଡ଼୍ କରିଦେମା। ଆଉ ଯେତେ ନମକ ଖାଏସନ୍, ସ୍ୱାଦ ଅନୁସାରେ ନମକ ଦେଇଦେମା ଏଥିରେ। ଆଉ ଏଟାକେ ଆମେ 5 ମିନିଟ୍ ତକ୍ ରଖିଦେମା। ଦେଖୁନ୍, ଆମରଟା ଟିକେ ବତୁରି ଗଲାନ। ଏବେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଅଧା ବାଟି ହେଇଗଲା ପରେ ଏବେ ଆମେ ଏଥିରେ ଧନିଆ ପତର ଏଡ଼୍ କରିଦେମା। ଆମର ଚଟଣି ଏବେ ହେଇଗଲାନ, ପୁରା ପାଲିସ୍ ହେଇଗଲା। ଏବେ ଆମେ ଏଟାକେ ଗୋଟେ ଗିନାକେ ବାହାର କରିଦେମା। ଶୁଖା ମିର୍ଚା 3ଟା ଆଉ ମିର୍ସିଙ୍ଗା ପତର ଟିକେ ନେଇଛେଁ।
ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ମୋର୍ ଦୁହି ଛୁଆ ମୋତେ ବହୁତ ଏନକରେଜ୍ କଲେ। ସେମାନେ କହିଲେ, ମା, ତମେ ତ ଏତେ ଭଲ୍ ଭଲ୍ ରେସିପି ସବୁ ବନଉଛ ଆମର୍ ଲାଗି, ଏଇଟାକେ ସବୁ ସୋସିଆଲ୍ ମିଡ଼ିଆରେ ଦିଅ, ସମସ୍ତେ ଜାନୁନ୍, ସମସ୍ତେ ଶିଖୁନ୍। ତ ସେଥିର୍ଲାଗି ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ମୁଇଁ ତ ବେଶୀ ଏଡ଼ିଟ୍ ଫେଡ଼ିଟ୍ ମୋତେ କିଛି କରିନି ଆସେ, ଯେନ୍ତା ଜାନୁଛେଁ ସେନ୍ତା ହିଁ ମୁଇଁ ଏଡ଼ିଟ୍ କରୁଛେଁ, ସେଟାକେ ଆପଣମାନେ ମ୍ୟାନେଜ୍ କରିନେବେ। ଏବେ ଆସୁନ୍ ଆମେ ଚଟଣିରେ ଛଙ୍କା ଦେମା। ମୁଇଁ ଏଇଟା ଡୁଆରେ 3-4 ଚାମଚ ତେଲ ନେଇଗଲି ଆଉ ସେଟା ଗ୍ୟାସ୍ରେ ବସେଇ ଦେଇଛେଁ। ତେଲ ଗରମ ହେଇଗଲା ପରେ